ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଛି ଧାନ କିଣା। କିନ୍ତୁ ବେପାରୀଙ୍କୁ ପ୍ରାଧାନ୍ୟ ଦେଇ ସମବାୟ ସମିତି ଚାଷୀ ସ୍ୱାର୍ଥକୁ ଅଣଦେଖା କରୁଥିବାରୁ ବିଭିନ୍ନ ମହଲରେ ଉତ୍ତେଜନା ସୃଷ୍ଟି ହୋଇଛି। ଜିଲ୍ଲାର ବୀରମହାରାଜପୁର ଏବଂ ଉଲୁଣ୍ଡା ବ୍ଲକର 22ଟି ସମବାୟ ସମିତି ଥିବାବେଳେ 20ଟି ସମବାୟ ସମିତିରେ ଧାନକିଣା ପ୍ରକ୍ରିୟା ଜାରି ରହିଛି। ଏଥିମଧ୍ୟରୁ ମହଦା, ଜାଲୋଏ, କଳାପଥର, ହିଲୁଙ୍ଗ, ବହଳପଦର, ଜଟେସିଂହା, ବିଶିପଡ଼ା, ପଞ୍ଚମହଲା, ଚଢ଼େଇପଙ୍କ, ପତ୍ରାପାଲି ଆଦି ସମବାୟ ସମିତିମାନଙ୍କରେ ହଜାର ହଜାର ସଂଖ୍ୟାରେ ଧାନବସ୍ତା ପଡ଼ିରହିଛି। ଏଥିମଧ୍ୟରୁ ଅନେକ ଚାଷୀ ଟୋକନ ପାଇ ଧାନ ଆଣିଥିବା ବେଳେ ଅନେକ ଚାଷୀ ସମବାୟ ସମିତିମାନଙ୍କରେ ଟାର୍ଗେଟ ସରିଯିବା ଗୁଜବରେ ଆଗୁଆ ଧାନବସ୍ତା ମଣ୍ଡିରେ ପକାଇ ରାତି ରାତି ଧରି ଶୀତ କାକରରେ ପଡ଼ି ରହୁଛନ୍ତି। ଏହା ସତ୍ତ୍ୱେ ଯୋଗାଣ ବିଭାଗ, ସମବାୟ ସମିତି ଏବଂ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ।
ସାର୍, ଧାନ ମୁଇଁ ତ 110ଟା ଆଣିଛେ। ବାକି ଆଜି ଆମେ 2 ଦିନ 3 ଦିନ ଶୋଇଛୁ। ବାକି ଏମାନେ କହୁଛନ୍ ଯେ ତାମାନେ ଖାଲି ଗୋଟେ ମିଲରେ ଆମେ ଟାର୍ଗେଟ୍ ଦିଆହେଇଛି, ଆଉ ଅନ୍ୟ ମିଲର ଟାର୍ଗେଟ୍ ନାଇଁନ। ବୋଲେ ସେ ଯଦି ସେନ୍କି ଗାଡ଼ି ବି ଆସବାର୍ ନାହିଁ, ଯେମିତି ଗୋଟେ ଦୁଇଟା ଆସୁଛେ, ଆଉ ଅନ୍ୟ ମିଲର ଯଦି ଦିଆହେତା ବୋଲେ ଭଲ ହେତା। ଚାଷୀମାନେ ଏମିତି ଶୋଉଛନ୍ ବି, ଆଉ ଶୀତ ବହୁତ ଥଣ୍ଡା ବି ଏମିତି ହେଉଛି।
ଆମ ପ୍ରତିନିଧି ଏ ବିଷୟରେ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ପାଖକୁ କୌଣସି ଅଭିଯୋଗ ଆସିନଥିବା ସେ କହିଛନ୍ତି। ମିଲର ଏବଂ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ ଏସବୁ ଚାଲୁଥିବା ବେଳେ ଚାଷୀଙ୍କ ମନରେ ଆନ୍ଦୋଳନ ମନୋଭାବ ସୃଷ୍ଟି ହୋଇଛି।
ଯଥାଶୀଘ୍ର ସେଇଟା କେମିତି ମାସଟା ଲୋଡ଼୍ ହେବ, ଆଉ ସୋସାଇଟିରେ ଯେଉଁ ସାସ୍ ବି ଲୋଡ଼୍ ହେଇଗଲା ପରେ, ସେ ଟାର୍ଗେଟଟା ହେଇଗଲା ପରେ ଆମେ ଲିଫ୍ଟିଂ କରିବୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।